ଏବେ ମଧ୍ୟ ତାଡ଼ନା ହେଉଛି, ଏବେ ମଧ୍ୟ ଅତ୍ୟାଚାର ହେଉଛି, ଏବେ ମଧ୍ୟ ମଣ୍ଡଳୀ ଭଙ୍ଗା ଯାଉଛି, ଗିର୍ଜାଘର ଭଙ୍ଗା ଯାଉଛି, ଲୋକଙ୍କୁ ପ୍ରାଣରେ ମାରୁଛନ୍ତି। ଏଇଟା ପ୍ରକାଶିତ ବାକ୍ୟର କ୍ଲେଶ ନୁହେଁ, ଏଇଟା ଈଶ୍ୱରଙ୍କ କ୍ରୋଧ ନୁହେଁ, ଏଇଟା ବିଶ୍ୱାସୀ ପାଇଁ, ମଣ୍ଡଳୀ ପାଇଁ ରଖାଯାଇଛି। 7 ବର୍ଷରେ ଯୋଉ କ୍ଲେଶ ହେବ ତାକୁ ମହାକ୍ଲେଶ ବୋଲି କୁହାଯାଉଛି। ସପ୍ତ ମୁଦ୍ରା ଭାଙ୍ଗିଲେ 7ଟା କ୍ଲେଶ, ସପ୍ତ ତୁରୀ ଧ୍ୱନିରେ 7ଟା କ୍ଲେଶ, ସପ୍ତ ପାତ୍ର ଯେତେବେଳେ ଢଳାଯିବ କ୍ଲେଶର ପାତ୍ର ସପ୍ତ କ୍ଲେଶ, 21ଟା କ୍ଲେଶ, ସପ୍ତ ମେଘ ଗର୍ଜନରେ ଆଉ 7ଟା କ୍ଲେଶ, ଯେଉଁଟା ରିଭିଲ୍ ହେଇନାହିଁ, ଅତ୍ୟଧିକ ଭୟଙ୍କର। ସ୍ୱର୍ଗରେ ଅର୍ଧ ଘଟିକା ନୀରବ ହୋଇଯିବ। କେବେ ସ୍ୱର୍ଗରେ ନୀରବ ହେବା କଥା କି? ଅଧ ଘଣ୍ଟା ନୀରବ ହୋଇଯିବ। କାହିଁକି ଆପଣ ଜାଣିଛନ୍ତି କି? ସେ କ୍ଲେଶ ଢାଳିବା ପୂର୍ବରୁ ପ୍ରଭୁ ଟିକେ ନୀରବ ହୋଇ ରହିବେ। ଗୋଟେ ପୁଅକୁ ଘରୁ ଯଦି ଗୋଟେ ବାପା ବାହାର କରିଦେବ ତ କେତେ ବାଧିବ ତାକୁ। ଧାର୍ମିକ 7 ଥର ପଡ଼ିଲେ ଉଠିବ, ଧାର୍ମିକ ଭ୍ରାନ୍ତ ହେଲେ ଉଠିବ ନାହିଁ। ଇସ୍କାରିୟୋତ ଯିହୁଦା ଭ୍ରାନ୍ତ ହେଲା, ଯୀଶୁଙ୍କୁ ବିକ୍ରି କରିଦେଲା। ପିତର ମଧ୍ୟ ଅନୁତାପ କଲେ, 3 ଥର ସ୍ୱୀକାର କଲେ, 3 ଥର ସ୍ୱୀକାର କଲେ ଯୀଶୁଙ୍କୁ। ପିତର ମଧ୍ୟ ଅନୁତାପ କଲେ, ଇସ୍କାରିୟୋତ ଯିହୁଦା ମଧ୍ୟ ଅନୁତାପ କଲା। ପ୍ରଭେଦ କଣ ଜାଣିଛନ୍ତି କି? ଇସ୍କାରିୟୋତ ଯିହୁଦା ଭୁଲ ଡିସିସନ ନେଲା, ଆତ୍ମହତ୍ୟା କଲା। ପିତର ଭଲ ସିଦ୍ଧାନ୍ତ ନେଲା, ପରିବର୍ତ୍ତନ ହେଇଗଲା, ପ୍ରଥମ ଶିଷ୍ୟ ହେଇଗଲା। ଇସ୍କାରିୟୋତ ଯିହୁଦାକୁ ପ୍ରଭୁ କହିଲେ ବିନାଶ ସନ୍ତାନ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ପୁରାତନ ନିୟମରେ ଦାଉଦ ବ୍ୟଭିଚାର କଲେ, ଉରିୟକୁ ହତ୍ୟା କରିଦେଲେ, ତା ସ୍ୱାମୀକୁ ବତ୍ଶେବାକୁ ଆଣିକି ବ୍ୟଭିଚାର କଲେ। ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ପଥର ଫୋପାଡ଼ି ମାରିବା କଥା ତାଙ୍କୁ। ଏମିତି ଅନୁତାପ କଲେ, ପ୍ରଭୁ କହିଲେ ମୋର ମନର ମତ ବ୍ୟକ୍ତି ଦାଉଦ। ସାଉଲ କାହାକୁ ବ୍ୟଭିଚାର କରିନାହାନ୍ତି, ଭୂତୁଡ଼ିଆ ମାନଙ୍କ ପଛରେ ଗଲେ ଆଉ ଯୁଦ୍ଧ କ୍ଷେତ୍ରରେ ଆତ୍ମହତ୍ୟା କରିବଲେ। ଧାର୍ମିକ ଭ୍ରାନ୍ତ ହେଲେ ଉଠି ପାରିବ ନାହିଁ। ଭ୍ରାନ୍ତ ଶିକ୍ଷା ଦ୍ୱାରା ଲୋକମାନେ ଭ୍ରାନ୍ତ ହୁଅନ୍ତି। ଗୋଟିଏ ବିଷୟକୁ ଧରିକି ରହିବା ଲୋକ ଭ୍ରାନ୍ତ ହୁଅନ୍ତି। ଯେଉଁମାନେ ସତ୍ୟ ଅନୁସନ୍ଧାନକାରୀ ମାନେ କେବେ ଭ୍ରାନ୍ତ ହୁଅନ୍ତି ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ବାଇବଲ ଅଛି, ଆପଣ ପଢନ୍ତୁ। ଆର୍କିଡିକାଲ କହିଲେ କାଉ କିଏ କହିଲା ସେଇଟା ଚିନ୍ତା କରନ୍ତୁ ନାହିଁ। ଆପଣ ଘରେ ଚିନ୍ତା କରନ୍ତୁ କଣ ସେ ଭାଇ କହିଲେ, କଣ ଏକ୍ଜାକ୍ଟଲି କହିଲେ, କଣ ଥିଲା ତା ଭିତରେ, ଆପଣ ଅନୁସନ୍ଧାନ କରନ୍ତୁ। ଧର୍ମଚ୍ୟୁତ, ଏଇ ଯୋଉ ଧର୍ମଚ୍ୟୁତ କଥା ଲେଖାଯାଇଛି, ତାପରେ ଅଧର୍ମ ପୁରୁଷ ପ୍ରକାଶିତ ହେବ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଟିକେ ତଳକୁ ଯିବା କି? 6 ପଦରେ, ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଛି? ଅଧର୍ମ ପୁରୁଷ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଛି? କିଏ ବାଧା ଦେଉଛି ଯେ ସେ ଲୋକ ଆସିପାରୁନାହିଁ? ତଳେ ଦେଖନ୍ତୁ, ତାହା ତ ତୁମେମାନେ ଜାଣ। 7 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି, ଅଧର୍ମର, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ଧ୍ୟାନ ଦିଅନ୍ତୁ, ଇଆଡ଼େ ସମସ୍ତେ ଅନାନ୍ତୁ। ପ୍ରେଜ ଲର୍ଡ, ହାତ ଉଠାନ୍ତୁ ସମସ୍ତେ। ପ୍ରେଜ ଲର୍ଡ, ହାଲେଲୁୟା। ପ୍ରଥମେ ବିଶ୍ୱାସର ପତନ ହେବ, ଏପଟେ ଭଣ୍ଡ ଖ୍ରୀଷ୍ଟ ଅଧର୍ମ ପୁରୁଷ ପ୍ରକାଶିତ ହେବ। ବିଶ୍ୱାସର ପତନ ବା ବିଶ୍ୱାସୀର ପତନ ସମସ୍ତେ ନାହିଁ, ଯେଉଁମାନେ ଭ୍ରାନ୍ତରେ ପଡ଼ିବେ ସେମାନେ ପତିତ ହେବେ, ସେଇଟା ତାକୁ ସାହାଯ୍ୟ କରିବ ପ୍ରକାଶ ହେବା ପାଇଁ। କିନ୍ତୁ ତା ଭିତରେ କିଏ ଗୋଟେ ପ୍ରକାଶିତ ହେବା ପାଇଁ ତାକୁ ବାଧା ଦେଉଛି, ଠେଲିକି ରଖିଛି। ଯେମିତି ଗୋଟେ ଡ୍ୟାମ୍ ବାନ୍ଧିଲେ ପାଣି ଅଟକିକି ରହିଯାଏ, ସେମିତି ଜଣେ ବ୍ୟକ୍ତି ତାଙ୍କୁ ବାନ୍ଧିକି ରଖିଛନ୍ତି, ତାକୁ ବାଧା ଦେଉଛନ୍ତି। ସେ ବ୍ୟକ୍ତି କିଏ ଜାଣିଛନ୍ତି କି? ପବିତ୍ର ଆତ୍ମା ମଣ୍ଡଳୀ ଭିତରେ ଅଛନ୍ତି। ଲୋଟଙ୍କୁ ଯେମିତି କୁହାଗଲା ତମେ ନ ବାହାରିଲେ ଆମେ ସଦୋମ ଗମୋରାରେ ଅଗ୍ନିବୃଷ୍ଟି କରିପାରିବୁ ନାହିଁ। ଯୋଉ ପର୍ଯ୍ୟନ୍ତ ସପ୍ତ ଆତ୍ମା, ଆପଣ 4 ପର୍ବ ପଢିଲେ ଦେଖିବେ ପ୍ରଭୁଙ୍କ ସିଂହାସନ ସାମ୍ନାରେ ସପ୍ତ ଆତ୍ମା ଅଛନ୍ତି। ସେ ତ ମଣ୍ଡଳୀରେ ଭାର ନେଇକି ଅଛନ୍ତି। 4 ପର୍ବରେ କେମିତି ସପ୍ତ ଆତ୍ମା 4 ପର୍ବରେ ସ୍ୱର୍ଗରେ ଅଛନ୍ତି? 2 ପର୍ବ 3 ପର୍ବରେ ମଣ୍ଡଳୀ, 7ଟା ମଣ୍ଡଳୀ କଥା ଲେଖାଯାଇଛି। 4 ପର୍ବରେ ସ୍ୱର୍ଗ ଦର୍ଶନ ପାଉଛନ୍ତି, ଆଉ ମେଷ ଶାବକଙ୍କୁ ଦେଖୁଛନ୍ତି, ପିତା ପରମେଶ୍ୱରଙ୍କୁ ଦେଖୁଛନ୍ତି ବ୍ୟକ୍ତିଗତ ଭାବରେ, ଏବଂ ସପ୍ତ ଆତ୍ମାଙ୍କୁ ଦେଖୁଛନ୍ତି। ମହାନ ମହାନ ପ୍ରଭୁଙ୍କ ସେବକମାନେ ପ୍ରମାଣ କରନ୍ତି ଯେ ପବିତ୍ର ଆତ୍ମାଙ୍କୁ ମଣ୍ଡଳୀରେ ଭାର ଦିଆଯାଇଛି। ମଣ୍ଡଳୀ ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତିନି, ସେ ସାଙ୍ଗରେ ଥାଆନ୍ତି। ଲେଖା ହେଇଛି, ଆମେ ଆଲୋଚନା କରିସାରିଛୁ। ସାଙ୍ଗରେ ଥାଆନ୍ତି, ଅନ୍ତରରେ ରହିବେ। ଯଦି ଆପଣ ଡାକିବେ ତାଙ୍କ ଭିତରକୁ ଆସିବେ, କିନ୍ତୁ ସାଙ୍ଗରେ ଥାଆନ୍ତି। ସେ ହିଁ ମୃତମାନଙ୍କୁ ଉଠେଇବେ, ସେ ହିଁ ରୂପାନ୍ତରିତ କରିବେ। ତୁରୀ ବାଦ୍ୟ ଯେତେବେଳେ ହେବ, ତା ପୂର୍ବରୁ କଣ ପ୍ରଭୁଙ୍କର ଆଦେଶ ଦେବେ, ଆପେ ଆଦେଶ ଦେବେ। କଣ କହିବେ? ମୁଁ ବର୍ତ୍ତମାନ ମଧ୍ୟାକାଶକୁ ଓହ୍ଲେଇବି। କାହାକୁ କହିବେ? ମିଖାଏଲ ଦୂତ କହିବେ, ପ୍ରଧାନ ଦୂତକୁ। ମିଖାଏଲ ଦୂତ ଡିକ୍ଲେୟାର କରିବେ, ରାଜା ବର୍ତ୍ତମାନ ମଣ୍ଡଳୀକୁ ନେବା ପାଇଁ ଓହ୍ଲଉଛନ୍ତି, ସୈନ୍ୟମାନେ ରେଡି ହେଇଯାଅ। ଯେମିତି ସେ ଡିକ୍ଲେୟାର କରିବେ, ସାଙ୍ଗେ ସାଙ୍ଗେ ତୁରୀ ବାଦ୍ୟ ହେବ, ପ୍ରଧାନ ଦୂତଙ୍କ ତୁରୀ ବାଦ୍ୟ। ଯେମିତି ତୁରୀ ବାଦ୍ୟ ହେବ, ମୃତମାନେ ଉଠିବେ, ରୂପାନ୍ତରିତ ହେବେ। ବଞ୍ଚିତ ବିଶ୍ୱାସୀ ମାନେ କୋଉମାନେ ଉଠିବେ? ଖ୍ରୀଷ୍ଟଙ୍କ ଠାରେ ଥାଇକି ଯେଉଁମାନେ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ। ମଲାବେଳେ ମଧ୍ୟ ଯୀଶୁକୁ ବିଶ୍ୱାସ କରି ଯେଉଁମାନେ ମରିଥିବେ, ସମାଧିରେ ଦିଆ ହେଇଥିବ, ସେମାନେ ପ୍ରଥମେ ଉଠିବେ। ବଞ୍ଚିଥିବା ଲୋକ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥିବେ, ସେମାନେ ସ୍ୱର୍ଗୀୟ ଶରୀର ପାଇବେ। ଯୋଉଟା ଜିତୁ ବାବୁ କହୁଥିଲେ, ସେ ଶରୀରଟା ମାଟିରେ ଭେଦିକି ପଳେଇବ, ମନର ଗତିରେ ଚାଲିବ। ଲଣ୍ଡନ ଗଲେ ଲଣ୍ଡନରେ ପହଞ୍ଚିବେ, ନ୍ୟୁୟର୍କ ଗଲେ ନ୍ୟୁୟର୍କରେ ପହଞ୍ଚିବେ, ଦିଲ୍ଲୀ ଗଲେ ଦିଲ୍ଲୀରେ ପହଞ୍ଚିବେ। ଆପଣଙ୍କର ପୁଅ କି ଝିଅ ହାଇଦ୍ରାବାଦରେ ଅଛନ୍ତି, ଆପଣ ଦେଖିବା ପାଇଁ ଚାହିଁଲେ ଏଠୁ ଦେଖିପାରିବେ, କହିଲେ ସେ ଆପଣଙ୍କ ସେଠୁ ଶୁଣିପାରିବେ। କବାଟ ବନ୍ଦ ଥିଲେ ଯୀଶୁ ଘରେ ପଶିଲେ, ଆଗ ପଶୁନଥିଲେ ତ। ମୃତ ବ୍ୟକ୍ତି ଯୀଶୁ ଉଠିଲେ,